ଜମିବାଡ଼ି ବିବାଦ ଯୋଗୁଁ ପୁତୁରା ହତ୍ୟା କଲା ନିଜ କାକା ଓ ଖୁଡ଼ିକୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ କୁଟ୍ରାବେଡା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନୃଶଂସ ଭାବେ ହତ୍ୟା କରିଛି ନିଜ ପୁତୁରା କାକା ଓ ଖୁଡ଼ିକୁ ଧାରୁଆ ଅସ୍ତ୍ର ସାହାଯ୍ୟରେ। ସେମାନଙ୍କୁ ହାଣି କୂଅରେ ଫିଙ୍ଗି ଦେଇଛି ପୁତୁରା। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୂଅରୁ ଦୁଇଟି ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ପୁତୁରାକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଗତକାଲି ରାତିର ଏ ଘଟଣା ଜମିବାଡ଼ିକୁ ନେଇ ଏ ଘଟଣା ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି, କାହିଁକିନା ଜମିବାଡ଼ିକୁ ନେଇ ଦୁଇ ଜଣଙ୍କ ଭିତରେ ଅନେକ ଦିନରୁ ବିବାଦ ଲାଗି ରହିଥିଲା। ଏହାର ସୁଯୋଗ ଦେଖି ପୁତୁରା ନିଜ କାକା ଖୁଡ଼ିକୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ନୃଶଂସ ଭାବରେ ହତ୍ୟା କରିଛି ବୋଲି ପୋଲିସ ଅନୁମାନ କରୁଛି। ହତ୍ୟା କରିଥିବା ପୁତୁରାକୁ ପୋଲିସ ଗିରଫ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।